Friends, welcome to my channel Rupa and Sarat blog. ଆଜି ଆମେ ତୁଡ଼ିଅଡ଼ିଆ ବକେଶ୍ୱର ମନ୍ଦିର ଆସିଛୁ। ଆଜି ତ ଆସିନାହୁଁ, ମୁଁ ଶ୍ରାବଣ ମାସ ବୋଲ ବମ୍ ଟାଇମ୍ରେ ଯାଇଥିଲୁ, ଭିଡ଼ିଓ ହେଉଛି ଛାଡ଼ି ହେଲାନି, ଆମେ ଆଜି ଛାଡ଼ୁଛୁ।
ଫୁଲ୍ ଏନ୍ଜୟ କରିଥିଲୁ ଆମେ ଦି ଜଣ ଆଉ ଫ୍ୟାମିଲି ମେମ୍ବର
ଘରର ଆମ ମା ଆଉ ମୋ ଭଉଣୀ, ମୋ ଭାଇ ଆଉ ସମସ୍ତେ ଯାଇଥିଲୁ। ଚାଲନ୍ତୁ ଦେଖିବା।
ଅଲ୍ ଫ୍ୟାମିଲି ମେମ୍ବର୍ସ ଆସିଥିଲେ।
ହଁ, ଏଇ ମୋ ଭଉଣୀ ଦେଖ ହସୁଛି। କେଡ଼େ ବଡ଼ ଲାଇନ୍ ଦେଖୁଛ, କେଡ଼େ ବଡ଼ ଲାଇନ୍ଟା ଦେଖ।
ୱାଓ!
ଇଏ ତ ଆଗ ପଟ ଲାଇନ୍, ପଛକୁ ଆହୁରି ଲାଇନ୍ ଲାଗିଛି। ସିଏ ପୁରା ପୋଖରୀ, ମାନେ ଆମ ନଦୀ ପର୍ଯ୍ୟନ୍ତ।
ଏଠି ଥରେ ଯେ ଆସିବ, ମନସ୍କାମନା ପୂରଣ ହଉଛି ଏଠି। ଆଉ ହଉଛି ସେ ଗଛ ବି ଦେଖେଇଦବୁ ଆମେ। ଏଠି କଣ କହନ୍ତି?
ଡୋରି ବନ୍ଧାଯାଏ।
ଡୋରି ବନ୍ଧାଯାଏ ନା? ମାନସିକ।
ଯୋଉ ଇଚ୍ଛା ତମେ କରିକି ଏଠି ଡୋରି ବାନ୍ଧିଦିଅ, ତମର ଇଚ୍ଛା ପୂରଣ ହେଇଗଲେ ଯାଇକି ଡୋରି ଖୋଲିବ, ଖୋଲିକି ଠାକୁରଙ୍କ ପାଖରେ ଭୋଗ ଚଢ଼େଇକି ଆସିବ। ମାନେ ଏଠି ମନ୍ଦିରଟା ହେଉଛି ଡାକୁଆ ମନ୍ଦିର।
ଫେମସ।
ୟେସ୍।
ଚଲ ଚଲ।
ଏଇ ବାଟେ ହେଉଛି ଯିବାକୁ ପଡ଼ିବ। ଆମର ଏଠି ପୋଖରୀ, ବଡ଼ ପୋଖରୀ ସେ।
ପୋଖରୀ ମାନେ ନଦୀ। ପୋଖରୀ କହୁଛ ନା?
ନଦୀ ମାନେ ନଦୀ କି ନାଗିଛି ନା।
ପୁରା ନଦୀ।
ସେଟା ପୋଖରୀ, ହଁ।
ଦେଖନ୍ତୁ, ଆମେ ନଦୀକି ଯାଉଛୁ ପାଣି ଆଣିବା ପାଇଁ ଗଗରା ନେଇକି।
ବହୁତ ଲୋକ ଯାଇଥିଲେ, ଲାଇନ୍ ତ ଦେଖିକି ଜାଣିପାରିବ ଆଉ।
ରୂପାର ରୂପାର ସବୁ ଦି ଭଉଣୀ ଚାଲିଛନ୍ତି ଆଗରେ, ଆଉ ପବ୍ଲିକ ବି ପାଣି ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଆଗେ ଆଗେ ଚାଲିଛନ୍ତି ମୋ ଶାଳକ ବାପୁନୁ, ଇଏ ରୂପାର ହଉଛି ସାନ ଭାଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ଜଙ୍ଗଲ। ପୁରା ଜଙ୍ଗଲ ଭିତରେ ରାସ୍ତାଟା ତିଆରି ହେଇଛି, ମାନେ ନଦୀକି ଯିବା ପାଇଁ। ସବୁ ପବ୍ଲିକ ଆଣୁଛନ୍ତି ପାଣି ଗଗରା ନେଇକି। ଆଉ ହଉଛି ମାନେ ସୁନ୍ଦର ପରିବେଶ, ମାନେ ବହୁତ ବଢ଼ିଆ ଲାଗୁଛି ଏଠି।
ମାନେ ଜଙ୍ଗଲ ଭିତରେ ଆମର ମନ୍ଦିରଟା ତିଆରି ହେଇଛି।
ନେକ୍ସଟ ଟାଇମ୍ ମୋ ମନସ୍କାମନା ପୂରଣ ହେଲା ପରେ ମୁଁ ଆସିବି ପୁଣି। ଆଉ ମୋତେ ମାନେ ପରିବେଶ ଦେଖିକିନା ବହୁତ ବଢ଼ିଆ ଲାଗିଲା। ଆଉ ହେଉଛି ମନ୍ଦିର ବି ଫେମସ୍ ଅଛି ଏଠି।
ଏଟା ଠିକ କଥା। ଏଇ ଦେଖନ୍ତୁ କେତେ ସୁନ୍ଦର, ମାନେ ଜଙ୍ଗଲଟା ମାନେ।
ଦେଖନ୍ତୁ, ମୁଁ ହେଉଛି ମାନେ ଏଇଟା କ'ଣ କରିବ, ହାର ନା ରୁଦ୍ରାକ୍ଷ ମାଳ।
ଷ୍ଟାଇଲ।
ଷ୍ଟାଇଲ୍ ଟିକେ ଦେଖେଇଦେଲି। ଏଇ ଆମ ଗୁଗୁଲ ଚାଲୁଛନ୍ତି, ଗୁଗୁଲ ନାନୀ ପୁରା। ମାନେ ଆସିକି ପହଞ୍ଚିଗଲୁ ନଦୀ ପାଖରେ, ଦେଖିପାରୁଥିବେ।
କେତେ ଲୋକ ପାଣି ନଉଛନ୍ତି।
ପୁରା ମାନେ ବହୁତ ବଡ଼ ନଦୀ।
ଆମେ ଗଲା ବେଳକୁ କେତେ ଲୋକ ଯାଇସାରିଲେଣି। ପୁଣି ଆମେ ଆଇଲା ପରେ କେତେ ଲୋକ ଆଇଲେଣି, ସେ ଲାଇନଟା ଦେଖିକି ଜଣା ପଡିବ।
ସେଠି ସେଠି ଦେଖନ୍ତୁ, ପୂଜା କରୁଛନ୍ତି ସବୁ। ପୂଜା କରିକି ପାଣି ନେଇକି ଆସୁଛନ୍ତି। ଯେତିକି ସବୁ କାଉଁରିଆ ବାଲା ଆସୁଛନ୍ତି ନା, ଆଉ ଯିଏ ପାଣି କାନ୍ଧେଇକି ଆସନ୍ତି ନା, ସେମାନେ ସେଠି ପୂଜା କରୁଛନ୍ତି, ପୁଣି କାନ୍ଧରେ ପାଣି ନେଇକି ଯିବେ ପୁଣି।
ଆମେ ବି ଯାଇଥିଲୁ ପାଣି ଆଣିତେ, ଆମେ ବି କାଉଁରିଆ ବାଲା ହେଇଥିଲୁ ସେଠି।
ଦେଖନ୍ତୁ, ମୁଁ ହେଉଛି ଜିମି ଭିତରକୁ ପାଣି ଆଣିବା ପାଇଁ। ଏଇ ଦେଖ, ମୁଁ ଗଲି। ଡର ବି ଟିକେ ଟିକେ ଲାଗୁଛି, କାରଣ ନଦୀ ନା, ଫାର୍ଷ୍ଟ ଟାଇମ୍ ନଦୀକି ଯାଉଛି ପାଣି ଆଣି ଦୁଇଟା ଗଗରା ନେଇକି।
ଲୋକ କେମିତି ହଉଛନ୍ତି ଭିତରେ।
ପାଣିରେ ଗାଧଉଛନ୍ତି, ବୁଡ଼ୁଛନ୍ତି ସବୁ ଲୋକ, ନୁହେଁ ନା? ବହୁତ ଭିତରକୁ ପଳେଇଛନ୍ତି। ଦେଖ, ଦି ଜଣ, ତିନି ଚାରି ଜଣ ପଳେଇଛନ୍ତି ମଝିରେ। ଦେଖ, ମୁଁ ପାଣି ନେଇକି ଆସିଲି ନା ଆସିନାହିଁ, ମାନେ ପୁରେଇବି ପାଣି।
ଭିଡ଼ିଓଟା ହଉଛି, ମାନେ ଭଲସେ ଭିଡ଼ିଓଟାକୁ ଦେଖା ହବା ଦରକାର ନା, ମୁଁ ପାଣି ଆଣୁଛି।
ଆଉ ଯାହା ହଉ, ଆମର ହେଉଛି ଶ୍ରାବଣ ମାସର ଗାଁକୁ ଯିବାକୁ ଭିଡ଼ିଓ ବି ଗୋଟେ ଭଲ ହେଇଗଲା। ଶ୍ରାବଣ ମାସରେ ମନ୍ଦିର ବି ଯିବା ହେଇଗଲା।
ଆମ କ୍ୟାମେରାମ୍ୟାନ୍ ଭିଡ଼ିଓ।
ଆଉ ଦେଖ, ଉଠିଲି, ଦେଖିଲା ବେଳକୁ ମୋର ଗୋଟେ ଗଗରା, ଫୁଟା ଗଗରା ବାହାରିଲା, ପାଣି ବହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ମଜା ଆସୁଛି। ମାନେ ବହୁତ ମାନେ ଜଙ୍ଗଲ ବି ହେଇଯାଇଛି ପୁରା, ମାନେ ନଦୀଟା ବି ମଝିରେ ରହିଛି, ବହୁତ ବଢ଼ିଆ ଲାଗୁଛି।
ଇଏ ହଉଛି ମୋ ମା।
ହଁ।
ଗୋଲାପୀ ଶାଢ଼ୀ ପିନ୍ଧିଛି।
ଶାଶୁ ମା। ବହୁତ ପବ୍ଲିକ ଆରୁ। ଆମେ ତ ଆସିଲୁ 7ଟା ବେଳେ, କିନ୍ତୁ ଯେ 5ଟା 4:30 ବେଳୁ ବହୁତ ଲୋକ ପବ୍ଲିକ ଆଡ଼େ ହେଉଛନ୍ତି, ଫୁଲ୍ ହେଉଛନ୍ତି ଗାଡ଼ି ଶୁଣତେ ପାଇନୁ।
ଡାକୁଆ ମନ୍ଦିର ନା, 4 ସପ୍ତାହ ମାନେ 4ଟା ସୋମବାର ପୁରା ଭିଡ଼। ଆଜି ତ କମ, 3ଟା ସୋମବାର ଗଲା ନା, ଆମେ ତ ଲାଷ୍ଟ ସୋମବାର ଯାଇଥିଲୁ। ଆପଣମାନେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଯେତେ ମାତ୍ରାରେ ସେତେ ସେୟାର କରନ୍ତୁ। ଆମେ ଆମକୁ
ଭଲ ଭଲ ପ୍ଲେସ୍ରେ ଯାଇକି ଆମେ ଭିଡ଼ିଓ ଅପଲୋଡ଼ କରିବୁ।
ହଁ।
ଯେତେ ମାନେ ଲାଇକ୍ ସେୟାର କଲେ ଆମକୁ ଟିକେ ଭଲ ଲାଗେ। ହଁ, ଆମ ଭିଡ଼ିଓଟା ଯାଉଛି, କିଛି ଯାଉଛି, କିଛି ଲୋକ ହଁ, ଦେଖୁଛନ୍ତି ତ ଆମକୁ ଆହୁରି ଆଗ୍ରହ ବଢ଼ିବ, ହଁ, ଆହୁରି ଭିଡ଼ିଓ କରି ଆହୁରି ଛାଡ଼ିବା।
ଲୋକ ପବ୍ଲିକ ଦେଖୁଛନ୍ତି, ଫ୍ରେଣ୍ଡସ୍ ମାନେ ସବୁ ଦେଖୁଛନ୍ତି।
ତ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ।
ଠିକ କଥା।
ଆଉ ହେଉଛି ତାହେଲେ ଦେଖିବା ମନ୍ଦିର ଭିତରୁ କେମିତି କ'ଣ, କେତେ ଲୋକ କ'ଣ କଲେ, ଚାଲନ୍ତୁ ଦେଖିବା। ଆମର ପାଣି ବୁଲା ସରିଗଲା, ଏବେ ଯିମୁ ମନ୍ଦିରକୁ ପାଣି ଢାଳିତେ। ଆଉ ଇଏ ଆମ ଗୁଗୁଲ ନାନୀ। ଏବେ ଯିବା ପାଣି ଢାଳିତେ ଆଉ।
ଫାଇନାଲି ଆମେ ବାହାରିଲୁ ମନ୍ଦିରକୁ ପାଣି ଢାଳିବାକୁ।
ଷ୍ଟାଇଲ ଦେଖିକି ମା ହସୁଛି, କେତେ ଷ୍ଟାଇଲ।
କିନ୍ତୁ ମନ୍ଦିର ବହୁତ ବଡ଼ ଆଉ ହଉଛି ରାସ୍ତା କିନ୍ତୁ ବହୁତ ଦୂର, ନୁହେଁ କି? ନଦୀ ବନ୍ଧା କିନ୍ତୁ ବଢ଼ିଆ ଲାଗିଲା। ଦେଖନ୍ତୁ, ଗୁରୁ ବି ଏଠି ଘାସ ଖାଉଛନ୍ତି ସବୁ।
ଜଙ୍ଗଲଟା ଦେଖିପାରୁଥିବ, କେତେ ବଡ଼ ଜଙ୍ଗଲ ସେ ଆହୁରି କେତେ ଭିତରକୁ ଜଙ୍ଗଲ ଦେଖୁଛ ନା, ପୁରା ଗଛ ପତ୍ର ଜଙ୍ଗଲ। ମାନେ ଏଠି ପଶୁ ମଶୁ ବାହାରନ୍ତି ବୋଲି ଅଛି କଥା। ବଡ଼ ଜଙ୍ଗଲଟେ।
ଟାଇଗର ବାହାରେ।
ଟାଇଗର କଥା କହିପାରିବିନି, କିନ୍ତୁ ପଶୁ ବାହାରନ୍ତି ବୋଲି କୁହନ୍ତି, ବାଘ ଭାଲୁ ବାହାରନ୍ତି ସବୁ।
ମାନେ ଏକିଟିଆ କେବେ ଆସିବନି ତାହେଲେ। ମୁଁ ତାହେଲେ ଏକିଟିଆ ଯିବିନି, ଆଉ ଦୁଇ ତିନି ଜଣଙ୍କୁ ନେଇକି ଯିବି ଆଉ ସାଙ୍ଗରେ। ଆଉ ଜଙ୍ଗଲ ନା, କେତେବେଳେ ବାଘ ଆଟାକ୍ କରିବ ମୋତେ।
ଇଏ ହଉଛି ମୋ ଭାଇ। ହଁ, ମନ୍ଦିରକୁ ଆସିବା ପାଇଁ ବି ରାସ୍ତା ଭାରି ମାନେ ନିଛଟିଆ ରାସ୍ତା, ଏକଲାର କେବେ ଆସିବ।
ନିଛାଟିଆ ରାସ୍ତା।
ଚୋର ଡାକାତ ହଁ, ଏ ଜଙ୍ଗଲଟା ବା ରହିବେନି।
ରୁହନ୍ତି।
ଇଏ ହେଉଛି ମନ୍ଦିରର ପଛଟା। କେତେ ଲୋକ ଦେଖ, ଲାଇନ୍ ମାରିଛନ୍ତି।
ଦେଖନ୍ତୁ। ପବ୍ଲିକ ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ବହୁତ ଭରିଗଲା ଏବେ ପବ୍ଲିକ।
ମୁଁ, ମା, ତମେ ନା?
ହଁ, ମୁଁ ଭାଇ ପାଣି ନେଇକି ଚାଲିଛି। ମୋ ହାଇଟ୍ ଦେଖିକି ଲୋକ ଜାଣିପାରିବେ ପବ୍ଲିକ, ଆମର ଫ୍ରେଣ୍ଡସ୍ ମାନେ। ଏ ଦେଖ, ଏଇ ମୁଁ ଆସିଲି।
ପୁରା କାଉରି ଭାଷା।
କାରଣ ମୋ ମାଳାଟା ପଡ଼ିଛି ନା, ଜାଣିପାରିବା। ଏଇ ଦେଖ।
ବୋଲେ ବମ୍।
ବୋଲେ ବମ୍, ହର ହର ମହାଦେବ।
ହର ହର ଶମ୍ଭୁ।
ହର ହର ମହାଦେବ, ବୋଲ ବମ୍ ବୋଲେ ବମ୍, ବୋଲ ବମ୍ ବୋଲେ ବମ୍।
ବୋଲେ ବମ୍। ଏ ମୋ ଭାଇ ଦେଖୁଛ ନା? ସେ ତମ ସାଙ୍ଗରେ ପୁରା ମିଶିକି ଚାଲିଛି ଆଉ।
ହଁ।
ଦେଖ କେତେ ଲୋକ।
ଏବେ ଦେଖନ୍ତୁ, ପୁରା ମନ୍ଦିର ପାଖରେ ପହଞ୍ଚିଗଲୁ ପାଣି ନେଇକି।
ମାନେ ଏଠି ମନ୍ଦିର ପାଖ ନା ବାହାଘର ବି ଏଇ ମଣ୍ଡପ କତିରେ ବାହାଘର ହୁଏ। ଏ ହଳଦିଆ ଘରଟାରେ ହେଉଛି ରୋଷେଇ ମତ୍ର ହୁଏ। ମାନେ ଯେଉଁମାନେ ଠାକୁରଙ୍କ ପ୍ରତି ପୁରା ଇଏ ସମର୍ପିତ ହେଇଯାଆନ୍ତି ନା, ସେମାନେ ସେଠି ରହନ୍ତି ସାଧୁମାନେ।
ଆଗରୁ।
ଆଗରୁ ନୁହେଁ, ଏବେ ବି ସେଠି ହଁ।
ଏବେ ବି ରହୁଛନ୍ତି। ଫ୍ରେଣ୍ଡସ୍, ଏବେ ବି ରହୁଛନ୍ତି ସାଧୁ ବାବା। ଫ୍ରେଣ୍ଡସ୍, ଏବେ ଲାଇନ୍ ଲଗାଇବାକୁ ପଡ଼ିବ, କାରଣ ପାଣି ମାନେ ଯାଇପାରିବନି ଏମିତିଆ ଡାଇରେକ୍ଟ। ପୁରା ଲାଇନ୍ରେ ଠିଆ ହେବାକୁ ପଡ଼ିବ ଏବେ।
ଆଉ ଲମ୍ବା ଲାଇନ୍ ଦେଖ, ଏଠୁ ପୁରା ହେଟି ପର୍ଯ୍ୟନ୍ତ ଲାଇନ୍।
ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଏଇ ମଣ୍ଡପରେ ଏଠି ଏଇ ବାହାଘର ଚାଲିଛି ନା କ'ଣ କ'ଣ?
ନା, ବାହାଘର ନୁହେଁ। ସେଠି ହେଉଛି ସେଠି ହେଉଛି ଯିଏ 10 ଟଙ୍କା ପଇସା ଦବ ଏ ବାଟେ ଯିବା ପାଇଁ।
ବାହାଘର ଚାଲିନି, ଏଟା ହଉଛି ଅ ଟିକେଟ।
ଟିକେଟ ପଇସା।
ମାନେ ଏଟା ହଉଛି ଭିଆପି ଲୋକଙ୍କ ପାଇଁ।
ଭିଆପି କିଛି ନୁହେଁ, ଯିଏ 10 ଟଙ୍କା ଦେବେ ଏ ବାଟେ ଯିବେ, ଆଉ ଯିଏ 10 ଟଙ୍କା ନ ଦେବେ ଏ ବାଟେ ଲାଇନ୍ରେ ଠିଆ ହେଇକି ଯିବେ ଭିତରୁ। ସେ 10 ଟଙ୍କା ଦେବା ଯା, ଇଏ ଲାଇନ୍ ବି ସେଇ ଏକା କଥା। ଆମେ 10 ଟଙ୍କା ନେଇକି ପଛ ଦେଇକି ଏ ବାଟେ ଯାଇଥିଲେନି କି, ଠିଆ ହେଲେ ଘଣ୍ଟେ।
ଗଲା ବେଳକୁ 10 ଘଣ୍ଟା। ସେମାନଙ୍କୁ ମାନେ ତାଙ୍କ ଭିତରୁ 20 ଜଣଙ୍କୁ ଡାକିଲା ବେଳକୁ ଆମ ଭିତରୁ 5 ଜଣଙ୍କୁ ଡାକିଲେ।
ମାନେ ଦି ପଟରେ ରାସ୍ତା ଥିଲା ନା, ସେ ପାଖରୁ ରାସ୍ତା ଥିଲା।
ମାନେ ସମାନ ସମାନ କରିଦେଲେ ଆଉ ଯୋଉ ତ ହଇରାଣ ଫିର୍ ବି ଠାକୁରଙ୍କ ପାଖରେ
ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ତାଙ୍କର, ଭଗବାନ କରାଉଛନ୍ତି। ଇଏ ଏତିକି ସମୟ ମୋ ପାଖରେ ଠିଆ ହୁଅନ୍ତୁ, ତାପରେ ଯାଇ ପାଣି ଢାଳିକି ଯାଆନ୍ତୁ।
ହଁ, ପାଣି ଢାଳିକି ଆସିନୁ, କିନ୍ତୁ ଭଲ ଲାଗିଲା, ଶାନ୍ତି ପୁରା ଆମେ
ଏଠି ଆମେ ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ପଛରେ ଏବାଟେ ଗନୁ, କାରଣ ଆମେ ଭାବିଲୁ ଜଲ୍ଦି ହେଇଯିବ ବୋଧେ। ଦେଖିନୁ ଲାଇନ୍ ଏଟା ବେଶୀ ଯାଉନାହାନ୍ତି। ପୁଣି ଆମେ ପଛରେ ପୁଣି ସେପଟେ ପଳେଇଗଲେ ନା। ପୁଣି ସେପଟେ ଗଲାବେଳକୁ ଲାଇନ୍ରେ ଠିଆ ହେଲୁ।
ମାନେ ଲାଇନ୍ରେ ଠିଆ ହେଇକି ଆମେ ସମସ୍ତଙ୍କ ଚିହ୍ନା ପରିଚୟ ହେଇଗଲାଣି, ତମେ କୋଉଠୁ ଆଇଛ, ଆମେ କୋଉଠୁ ଆଇଛୁ। ଏଇଟା ହେଉଛି ଶନି ମନ୍ଦିର ପା?
ହଁ, ଶନି ମନ୍ଦିର।
ଏଟା ହେଉଛି ଶନିଙ୍କ ମନ୍ଦିର।
ଏ ଦେଖନ୍ତୁ, ସବୁ ଚାଲୁଛନ୍ତି କାଉଁରିଆ ବାବା।
ଆଉ ଭିଡ଼ିଓ ଆମେ କରିପାରିଲୁନି, କାହିଁକିନା ସେଠି ହେଉଛି ପଳେଇଗଲୁ ନା ସେପଟିକି, ଭିଡ଼ ଏତେ ବଢ଼ିଗଲା, ଯାଇ ହେଲାନି, ଆଉ ଭିଡ଼ିଓ କରି ହେଲାନି। ପୁରା ଲାଷ୍ଟରେ ପୁଣି ଆସିକି ଗାଡ଼ିରେ ବସିଲୁ। ସେତିକିବେଳେ ଏଇ କାଉଁରିଆ ଲୋକ ଯାଉଥିଲେ ପାଣି ଢାଳିବା ପାଇଁ ଠାକୁର ପାଖକୁ, ସେଇଟା ବନେଇ ଦେଇଥିଲୁ ନେଇକି।
ଦେଖିପାରୁଥିବେ କେତେ ପବ୍ଲିକ ଯାଉଛନ୍ତି ପାଣି ନେଇକି। ଫ୍ରେଣ୍ଡସ୍, ଆଜି ପାଇଁ ସମାପ୍ତ ହେଲା ଏଠି ଭିଡ଼ିଓ। ଆଉ ହେଉଛି ନେକ୍ସଟ ଭିଡ଼ିଓରେ ଦେଖା ହେବା।
Bye bye.
Bye bye, tata, good night.
Good night, good evening.
Okay friends, like, subscribe, comment.